ଚର୍ଚ୍ଚା ହେଉଥିଲା। ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ଯୋଗ ଦେବା ପରେ ତାଙ୍କୁ ବଳକା ଥିବା ବାଲେଶ୍ୱର ଆସନରେ ପ୍ରାର୍ଥୀ କରିପାରେ ଦଳ ଏବଂ ତାହା ସ୍ପଷ୍ଟ ହୋଇଛି। ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ପ୍ରାର୍ଥୀ କରିଛି। ଏବେ ଚତୁର୍ଥ ପର୍ଯ୍ୟାୟରେ ଇଏ ବିଜୁ ଜନତା ଦଳର ଯେଉଁ ତାଲିକା ଆସିଛି, ଗୋଟିଏ ପରେ ଗୋଟିଏ ଆସନ ବାବଦରେ ଆମେ ସୂଚନା ଦେଉଛୁ। ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରୁଛନ୍ତି। ବଳକା ଥିବା ଆସନ ଗୁଡ଼ିକରେ ପ୍ରାର୍ଥୀଙ୍କର ନାଁ ଘୋଷଣା ଚାଲିଛି ଏବଂ ବାଲେଶ୍ୱର ଯେଉଁ ଗୋଟିଏ ଲୋକସଭା ଆସନ ବାକି ଥିଲା, ସେହି ଲୋକସଭା ଆସନରେ ବର୍ତ୍ତମାନ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ମହିଳା ପ୍ରାର୍ଥୀଙ୍କୁ ପୁଣି ଥରେ ସୁଯୋଗ ଦେଇଛି ବିଜୁ ଜନତା ଦଳ। ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପରି ସମ୍ବଲପୁର ବିଧାନସଭା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଅନେକ ଚର୍ଚ୍ଚା ହେଉଥିଲା ସମ୍ବଲପୁର ବିଧାନସଭାରେ କିଏ ହେବେ। ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ପୁଣି ଥରେ ଦଳ ରିପିଟ୍ କରିଛି ଏବଂ ରୋହିତ ପୂଜାରୀଙ୍କର ନାଁ ସମ୍ବଲପୁର ଆସନ ପାଇଁ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ରୋହିତ ପୂଜାରୀ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ସମ୍ବଲପୁର ଆସନରୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ନାଁକୁ ନେଇ ସେମିତି କିଛି ବିଶେଷ ଆଲୋଚନା ନଥିଲା। ରାସେଶ୍ୱରୀ ପାଣିଗ୍ରାହୀଙ୍କର ନାଁକୁ ନେଇ ଚର୍ଚ୍ଚା ଥିଲା, ରୋହିତ ପୂଜାରୀଙ୍କୁ ହୁଏତ ଅଣାଯାଇପାରେ କୁହାଯାଉଥିଲା, କିନ୍ତୁ ସମ୍ବଲପୁର ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ସେପରି ରୋହିତ ପୂଜାରୀ ରେଢ଼ାଖୋଲ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବାଲେଶ୍ୱର ଲୋକସଭା ପାଇଁ ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଭରସା କରିଛି। ଲେଖାଶ୍ରୀ ସାମନ୍ତସିଂହାର ବିଜେପିରୁ ଆସି ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କୁ ଏ ଟିକେଟ୍ ମିଳିଛି, ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ସେହିପରି ପାରାଦୀପ ପାଇଁ ଗୀତାଞ୍ଜଳି ରାଉତରାୟ, ଯେଉଁ ଚର୍ଚ୍ଚା ହେଉଥିଲା କି ସମ୍ବିତ ରାଉତରାୟଙ୍କୁ ଟିକେଟ୍ ନ ଦେଇ ତାଙ୍କର ପତ୍ନୀଙ୍କୁ ହୁଏତ ଦଳ ଭରସା କରିପାରେ, ତେଣୁ ପାରାଦୀପ ଆସନ ପାଇଁ ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ଟିକେଟ୍ ଦେଇଛି। ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାନସଭା ପାଇଁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ଦଳ। ଇଏ ଯାହା ସୂଚନା ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଛି। ବାଲେଶ୍ୱର ଲୋକସଭା ଆସନ, ଯେଉଁ ଗୋଟିଏ ଲୋକସଭା ଆସନ ବଳକା ଥିଲା, ସେହି ଆସନରେ ଦଳ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ସେହିପରି ପାରାଦୀପ, ସମ୍ବଲପୁର ଏବଂ ରେଢ଼ାଖୋଲ ପାଇଁ ମଧ୍ୟ ତାଲିକା ଆସିଛି। ପାରାଦୀପରେ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ସେହିପରି ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ଗଲାଥର ବରଗଡ଼ ଲୋକସଭା ଆସନ ଲଢ଼ିଥିଲେ, କିନ୍ତୁ ଏଥର ତାଙ୍କୁ ସମ୍ବଲପୁର ବିଧାନସଭାକୁ ଅଣାଯାଇଛି। ସମ୍ବଲପୁର ବିଧାନସଭା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ରୋହିତ ପୂଜାରୀଙ୍କର ନାଁ ଚର୍ଚ୍ଚା ହେଉଥିଲା। ହୁଏତ ଏଥର ବିଜୁ ଜନତା ଦଳ ରୋହିତ ପୂଜାରୀଙ୍କୁ ଡ୍ରପ୍ କରିପାରେ କି ସମ୍ବଲପୁରରୁ ଟିକେଟ୍ ଦେଇପାରେ। ସମ୍ବଲପୁରରେ ଗୋଟେ ଛକାପଞ୍ଜା ସ୍ଥିତି ଲାଗି ରହିଥିଲା। ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ ଦେବ ନା ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ଆଣି ସମ୍ବଲପୁରରେ ଦଳ ପ୍ରାର୍ଥୀ କରିବ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ରୋହିତ ପୂଜାରୀ ହେଉଛନ୍ତି ରେଢ଼ାଖୋଲ ପ୍ରାର୍ଥୀ। ସେପରି ଆଉ କିଛି ନାଁ ମଧ୍ୟ ଆସୁଛି। ନର୍ଲା ଆସନ ପାଇଁ ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। କଳାହାଣ୍ଡିର ନର୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା ହୋଇନାହିଁ। ଏବେ କ୍ଲିଅର ହୋଇଯାଇଛି ଚିତ୍ର ନର୍ଲା ଆସନ ପାଇଁ।